ରାଉରକେଲା ଜଳଧାର ଏନକାଉଣ୍ଟର, ପୋଲିସ ଗୁଳିରେ ଅପରାଧୀ ଅଜିତ ଓରାମ ଗୁରୁତର, ଆଇଜିଏଚ୍ରେ ଭର୍ତ୍ତି। ଗତକାଲି ଝିରିପାଣିରେ ଘଟିଥିବା ଫାୟାରିଂରେ ସମ୍ପୃକ୍ତ ଥିଲା ଅଜିତ। ବିଭିନ୍ନ ଥାନାରେ ବି ରହିଛି ମାମଲା।
ଫେକ୍ ଏନକାଉଣ୍ଟର ଅଭିଯୋଗ ପରେ ପ୍ରତିବାଦକୁ ଦବାଇ ଦେବାକୁ ମାଲକାନଗିରି ପୋଲିସର ଉଦ୍ୟମ। କଟାମେଟା ଛକରେ ଧାରଣା ଦେଇଥିବା 15 ଜଣଙ୍କୁ ଉଠାଇ ନେଇ ଅଟକ। ଦୁଇ ସାଧାରଣ ଲୋକଙ୍କୁ ମାଓବାଦୀ କହି ସୁରକ୍ଷାକର୍ମୀ ଏନକାଉଣ୍ଟର କରିଥିବାର ହୋଇଛି ଅଭିଯୋଗ।
ବିଜେଡିର ପଦ୍ମପୁର ସସ୍ପେନ୍ସ ଜାରି। ଟିକଟ ରେସ୍ରେ ବିଜୟ ସିଂ ବରିହାଙ୍କର ସ୍ତ୍ରୀ ଓ ଝିଅ, ପରିବାରକୁ ବିଞ୍ଝାଲ ସମାଜର ସମର୍ଥନ। ସେପଟେ ଆଜି ବିଜେପିରୁ ନାମାଙ୍କନ ଦାଖଲ କରିବେ ପ୍ରଦୀପ ପୁରୋହିତ। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସତ୍ୟ ସାହୁ।
ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ରବି ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜଧାନୀ ସମେତ କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାର 8ଟି ସ୍ଥାନରେ ଚାଲିଛି ରେଡ୍।
ଓକିଲଙ୍କ ଆନ୍ଦୋଳନ ଓ କୋର୍ଟ ବର୍ଜନ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ହୋଇପାରେ ଶୁଣାଣି। ଧର୍ମଘଟ ଯୋଗୁଁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବାରୁ ଦେଶ ଓ ରାଜ୍ୟର ବିଭିନ୍ନ ଓକିଲ ସଂଘକୁ ନୋଟିସ୍ କରାଯାଇଥିଲା।
ରୋଡପତିରୁ କେମିତି କରୋଡ଼ପତି ହେଲା ଅର୍ଚ୍ଚନା ନାଗ, ତନାଘନା ଚଳାଇଛି ଇଡି। ବାପାଙ୍କ ପରେ ପରିବାରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଜେରା କରିବାର ସମ୍ଭାବନା। ସେପଟେ ଖଗେଶ୍ୱରର ମୋବାଇଲରୁ ଡାଟା ରିକଭରି ପାଇଁ ଉଦ୍ୟମ।
ଆଜି ବିଶ୍ୱ ମଧୁମେହ ଦିବସ। ମହାମାରୀ ପାଲଟିଥିବା ଏହି ରୋଗ ସମ୍ପର୍କରେ ସଚେତନତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। ପୁରୀ ଓ କଟକରେ ସଚେତନତା ଶୋଭାଯାତ୍ରା। ଜୀବନଶୈଳୀ ଶୃଙ୍ଖଳିତ କରିବାକୁ ଡାକ୍ତରଙ୍କ ପରାମର୍ଶ।
ଆଜି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସାରା ଦେଶରେ ପାଳନ ହେଉଛି ଶିଶୁ ଦିବସ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ନେହେରୁଙ୍କୁ ସାରା ଦେଶରେ ଶ୍ରଦ୍ଧାଞ୍ଜଳି।
ଏବଂ ଜମୁଛି କଟକର ପ୍ରସିଦ୍ଧ ବାଲିଯାତ୍ରା। ବଲିଉଡ ସିଙ୍ଗର ଜାଭେଦ ଅଲିଙ୍କ ଧୁମ୍ରେ ଝୁମିଲେ ଶହ ଶହ ଦର୍ଶକ। ନୂଆ ପୁରୁଣା ଗୀତରେ ଦୁଲୁକିଲା ମହାନଦୀ ପଠା ମଞ୍ଚ। ସେପଟେ ଦୋଳିରେ ଝୁଲି ଠୁଙ୍କାପୁରୀ ଖାଇ ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି ଲୋକେ। ଆଉ 2 ଦିନ ଯାତ୍ରା ଥିବାରୁ ବଢୁଛି ଭିଡ଼।